2 ଦିନ ଧରି ଲଗାତାର ବର୍ଷା ଯୋଗୁଁ ପଲସଦା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ପଲସଦା ବ୍ରିଜକୁ ସଂଯୋଗ କରୁଥିବା ସଡ଼କ ଧୋଇଯାଇଛି। ଫଳରେ ବୋଡେନ ଖଡ଼ିଆଲ ମୁଖ୍ୟ ସଡ଼କରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗତକାଲି ବ୍ରିଜ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ଯାତାୟାତ ବନ୍ଦ ଥିଲା। ଆଜି ପାଣି କମିଥିଲେ ମଧ୍ୟ ବ୍ରିଜ ନିକଟରେ ବଡ଼ ଘାଇ ସୃଷ୍ଟି ହୋଇଥିବାରୁ ଚାରିଚକିଆ ଯାନ ଚଳାଚଳ ଠପ୍ ହୋଇପଡ଼ିଛି। ସ୍ଥାନୀୟ ଗ୍ରାମବାସୀ 50 ଟଙ୍କା ଆର୍ଥିକ ସହଯୋଗରେ ବାଇକ୍ଗୁଡ଼ିକୁ କାନ୍ଧରେ ବୋହି କ୍ଷତିଗ୍ରସ୍ତ ସ୍ଥାନ ପାର କରାଉଥିବାରୁ ଦୁଇଚକିଆ ଯାନ ଚଳାଚଳ କିଛି ପରିମାଣରେ ସମ୍ଭବ ହେଉଛି। ଏହି ସଡ଼କ ଦେଇ ପ୍ରତିଦିନ ଶତାଧିକ ଲୋକ ଖଡ଼ିଆଲ ସ୍ୱାସ୍ଥ୍ୟ କେନ୍ଦ୍ର, କଲେଜ ଓ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟରେ ଯାତାୟାତ କରୁଥିବାରୁ ସାଧାରଣ ଲୋକ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।